ଗୋଟିଏ ପଟେ ପାଣିକୁ ନେଇ ହାହାକାର, ଅନ୍ୟପଟେ ଜଳ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଛି ମହିଳା କଂଗ୍ରେସ। ପାଣି ସମସ୍ୟାର ସମାଧାନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ମାଠିଆ ଭାଙ୍ଗି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମହିଳା କଂଗ୍ରେସ କର୍ମୀ।
ଖରା ତାତିରେ ସାରା ରାଜ୍ୟ ଆଉଟୁ ପାଉଟୁ ହେଉଥିବା ବେଳେ ପାଣି ପାଇଁ ଭିନ୍ନ ଧରଣର ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ମାଠିଆ ଭାଙ୍ଗି କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ପୁରୀରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ମହିଳା କଂଗ୍ରେସ। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ମାଠିଆ ଭାଙ୍ଗିବା ସହ ପାଣି ସମସ୍ୟାର ସମାଧାନ ଦାବି କରିଥିଲେ। ସେହିଭଳି ନୟାଗଡ଼ରେ ବି ମହିଳା କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା ବାହାରିଥିଲା। ମହିଳାମାନେ ହାତରେ ମାଠିଆ ଧରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ରହ୍ମପୁରରେ ମଧ୍ୟ ମହିଳାମାନେ ମାଠିଆ ଭାଙ୍ଗି ପ୍ରତିବାଦ କରିଛନ୍ତି। ଏପଟେ କଟକ ନଗର ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହିଳା କଂଗ୍ରେସ ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନାରାବାଜି ଦେଇଥିଲେ। ସେହିଭଳି ଖୋର୍ଦ୍ଧା, ସମ୍ବଲପୁର ଓ ଫୁଲବାଣୀରେ ମଧ୍ୟ ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ସରକାରଙ୍କୁ ଚେତାବନୀ ଦଉଛୁ ଯେ ପ୍ରତ୍ୟେକ ଘରେ ଯେଭଳି ଭାବରେ ବିଶୁଦ୍ଧ ପାନୀୟ ଜଳ ପାଇବେ, ଯଦି ସେ ଦିଗରେ ଖୁବ୍ ଶୀଘ୍ର ସେ ସମାଧାନ ନ କରନ୍ତି, ଆଗାମୀ ଦିନରେ ସରକାରଙ୍କୁ ଆମେ ବିଧାନସଭା ଯେତେବେଳେ ଚାଲିବ ଆମେ ତାଙ୍କୁ ଘେରିବୁ।
ଥିଲା କେବଳ ନୟାଗଡ଼ ବାସିନ୍ଦାଙ୍କ ପାଇଁ, ମହିଳାମାନଙ୍କ ପାଇଁ, ମାମାନଙ୍କ ପାଇଁ, ଛୋଟ ଛୋଟ ପିଲାଙ୍କ ଶିଶୁରେ ତାଙ୍କର ପେଟରେ ଟିକେ ପାଣି ବୁନ୍ଦାଇ ଦେବା ପାଇଁ, ପାଣି ପାଇଁ ଏଠି ଆନ୍ଦୋଳନ କରୁ।
ରାଜ୍ୟବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛି ମହିଳା କଂଗ୍ରେସ। ସେପଟେ ବିଜେଡି କହିଛି, ପାନୀୟ ଜଳ ଯୋଗାଣ ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି।
ପାଇପ୍ ମରାମତି କରିବା ପାଇଁ ପ୍ରାୟ ପ୍ରତି ପଞ୍ଚାୟତକୁ ପଇସା ଅର୍ଥ ପଠାଇ ସାରିଛନ୍ତି ଏବଂ ସମସ୍ତ ପ୍ରତିନିଧିଙ୍କୁ କୁହାଯାଇଛି ପଞ୍ଚାୟତ ସ୍ତରରେ, ଯେହେତୁ ରିପେୟାର ଆଣ୍ଡ ମେଣ୍ଟେନାନ୍ସଟା ଆପଣଙ୍କର ରହୁଛି ପଞ୍ଚାୟତ ହାତରେ, ସମସ୍ତଙ୍କୁ ଅର୍ଥ ପ୍ରଦାନ କରା ପରେ ମଧ୍ୟ କୁହାଯାଇଛି ଯେଉଁଟା ଆବଶ୍ୟକ ସେଟା କରାଯାଉ। ଏମର୍ଜେନ୍ସି କ୍ଷେତ୍ରରେ ମଧ୍ୟ ଯେଉଁ ଜାଗାରେ ନଳକୂପ ଖୋଳିବା ପାଇଁ ଆବଶ୍ୟକତା ଅଛି, ଜିଲ୍ଲା ପ୍ରଶାସନକୁ ମଧ୍ୟ ତାଗିଦ କରାଯାଇଛି ତୁରନ୍ତ ଦ୍ରୁତ ଗତିରେ ସେଟା କରାଯାଉ।
ଗୋଟିଏ ପଟେ ପାଣି ପାଇଁ ସାଧାରଣ ଜନତା ନାହିଁ ନଥିବା ସମସ୍ୟା ଭୋଗୁଥିବା ବେଳେ ଏପଟେ ତାକୁ ନେଇ ରାଜନୀତି ବି ଜୋର ଧରିଛି। Bureau report, OTV.